ମାତ୍ର ଅସରାଏ ବର୍ଷାରେ ଏଇ ରାସ୍ତାର ଅବସ୍ଥା ଦେଖନ୍ତୁ। ମାତ୍ର ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ କାଦୁଅ ପଚପଚ। ପ୍ରାୟ ଅଧ କିଲୋମିଟର ଧରି ରାସ୍ତାର ଏହିଭଳି ଅବସ୍ଥା। ଖୋର୍ଦ୍ଧା କଳାପଥର ରୋଡ଼ର ପାର୍ଶ୍ୱରେ ଅବସ୍ଥିତ ଏହି ରାସ୍ତା ଏତେ କଦର୍ଯ୍ୟ ଯେ ଆମେ ଗାଡ଼ି ରଖି ଚାଲି ଚାଲି ଯିବାକୁ ବାଧ୍ୟ ହେଲୁ। ଯଦି ଅସରାଏ ବର୍ଷାରେ ଏ ରାସ୍ତାର ଅବସ୍ଥା ଏହିଭଳି, ତ ବର୍ଷା ଦିନେ ଏପଟେ କିଭଳି ଗମନାଗମନ କରାଯାଉଥିବ ତାହା ଆପଣମାନେ କଳ୍ପନା କରିବେ। ଆମ୍ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ ସଂଗଠନ କରିବା ଭିତରେ ମୁଁ ପ୍ରତି ପଞ୍ଚାୟତକୁ ଯାଇଛି। ହଜ, ସିକୋ, ହୀରାପୁର, ଶଗଡ଼ଭଙ୍ଗା ଠାରୁ ଆରମ୍ଭ କରି ସାନପଦର, ରାସୋଳ, ଗୋପାଳପୁର ଆଦି ସମସ୍ତ ପଞ୍ଚାୟତକୁ ଯାଇଛି, କିନ୍ତୁ ଏଭଳି ରାସ୍ତାର ଅବସ୍ଥା ମୁଁ କୌଣସିଠାରେ ଦେଖିନାହିଁ। ଏଇ ନିକଟରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ରହିଛି। ହଁ, ଏଇ ଭିତରେ କହି ରଖେ, ଏଇ ରାସ୍ତାଟି ଆପଣ ଦେଖୁଛନ୍ତି ଗେଡ଼ିଆପଲ୍ଲୀ ପଞ୍ଚାୟତ ସାଲତରାର। କଳାପଥର ଯିବାକୁ ଥିବା ଗେଡ଼ିଆପଲ୍ଲୀ ପଞ୍ଚାୟତ ରାସ୍ତାରୁ ପୁଇଞ୍ଚ ଆଡ଼େ ଗଲାବେଳକୁ ଏ ରାସ୍ତା। କହୁଥିଲି, ଏ ନିକଟରେ ବାଲୁଙ୍କେଶ୍ୱର ମନ୍ଦିର ରହିଛି। ସେଇଠାରେ ସମସ୍ତ ରାଜନୈତିକ ଦଳମାନେ ବଡ଼ ବଡ଼ ଭୋଜି କରନ୍ତି, କିନ୍ତୁ ଏ ରାସ୍ତା ଉପରେ କାହାରି ନଜର ନାହିଁ। ହୁଏତ ଜନସାଧାରଣ ମଧ୍ୟ ଚାହାନ୍ତି ଯେ ରାସ୍ତାର ଅବସ୍ଥା ଯାହା ହେଉ, ଶିକ୍ଷାର ଅବସ୍ଥା ଯାହା ହେଉ, ସ୍ୱାସ୍ଥ୍ୟର ଅବସ୍ଥା ଯାହା ହେଉ, ଭ୍ରଷ୍ଟାଚାର ଯେଉଁ ସ୍ତରକୁ ଛୁଉଁଛି ଛୁଉଁ, କିନ୍ତୁ ଆମର ଭୋଜି ଦରକାର। କିଏ ଭଲ ଭୋଜି ଦେଉଛି, ଆମେ ତାକୁ ଭୋଟ ଦେବୁ। ନଚେତ୍ ଏ ଅଞ୍ଚଳର କୌଣସି ଲୋକ କ'ଣ ନାହାନ୍ତି ଯେ କି ଏଇ ବିଷୟରେ ସ୍ୱର ଉତ୍ତୋଳନ କରିପାରିଥାନ୍ତେ? 25 ବର୍ଷ କିଏ ଶାସନରେ ଥିଲା, କିଏ 5 ମାସ ହେଲା ସରକାରକୁ ଆସିଛି, ଏସବୁ ପ୍ରଶ୍ନ ଅତ୍ୟନ୍ତ ଅବାସ୍ତବ। ବାସ୍ତବତା ହେଉଛି ଏଇ ରାସ୍ତା ଏବଂ ଏଥିନେଇ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କର ଉଦାସୀନତା। ସରପଞ୍ଚ ବା ସ୍ଥାନୀୟ ନେତା ବା ସ୍ଥାନୀୟ ସାମ୍ବାଦିକ ବା ସ୍ଥାନୀୟ ଯେକୌଣସି ସଚେତନ ନାଗରିକ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ହୋଇ ରାସ୍ତାକୁ ପଙ୍କ କାଦୁଅରେ ପୂର୍ଣ୍ଣ କରିଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।